ଏବେ ଆସିଛି ବଡ଼ ଖବର, ଆନ୍ଧ୍ର ଓ ଓଡ଼ିଶାରେ ବାତ୍ୟା ବୁଲବୁଲର ବିପଦ। ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଛୁଇଁବ। ଯଦି ଏହି ବାତ୍ୟା ଭୟଙ୍କର ରୂପ ନେଲେ, ତାହେଲେ ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗଳା, ଆନ୍ଧ୍ର ଓ ଓଡ଼ିଶା ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଆନ୍ଧ୍ର ପ୍ରଦେଶ ଓ ଓଡ଼ିଶାର ବଙ୍ଗଳାରୁ ଉଠିଯିବ। ଏହି ବୁଲବୁଲ ବାତ୍ୟାର ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ପାଣିପାଗ ଭବିଷ୍ୟବାଣୀ କରୁଥିବା ଏଜେନ୍ସି ଅନୁଯାୟୀ, ଏହି ବର୍ଷର ଏହା 7 ନମ୍ବର ବାତ୍ୟା, ଯାହା ଭାରତ ଜଳ ତଟ ଉପରେ ଆସି ମାଡ଼ି ରହିଛି। ତ ଚାଲୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟି ଜାଣିବା ପୂର୍ବରୁ ଆମ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓଡ଼ିଶାର 15ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲା ଉପରେ ଭୟଙ୍କର ବିପଦ ବୁଲିଅଛି। ଏହାଛଡ଼ା ଆରବ ସାଗରରେ ବକ୍ରବାତ ବାତ୍ୟା ମହା ଭୟଙ୍କର ରୂପ ନେଇ ଅଛି, ଯାହା ଆଗରୁ ଉପସ୍ଥିତ ଥିଲା। ପାଣିପାଗ ଅନୁଯାୟୀ, ଯଦି ଏହି ଦୁଇଟି ଚକ୍ରବାତ ଭୟଙ୍କର ରୂପ ନେବେ, ତାହେଲେ ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗଳା, ଆନ୍ଧ୍ର ଓ ଓଡ଼ିଶା ଏହାର ପ୍ରଭାବ ଦେଖିବାକୁ ପାଇବେ। ଏହି ସମୟରେ ଜୋର ବର୍ଷା ଓ ପବନ ଆଶଙ୍କା ରହିଛି। ଭାରତ ପାଣିପାଗ ବିଜ୍ଞାନ ବିଭାଗରୁ ଭୁବନେଶ୍ୱର ନିର୍ଦ୍ଦେଶକ ଆଚାର୍ଯ୍ୟ ବିଶ୍ୱାସ କହିଛନ୍ତି କି ବକ୍ରବାତ 8 ବା 9 ନଭେମ୍ବରରେ ବଟରେ ମାଡ଼ ହେବାର ସମ୍ଭାବନା ଅଛି। ଫନି ପରେ ଏହି ବର୍ଷ ଓଡ଼ିଶାକୁ ଆସୁଥିବା ଏହି ଚକ୍ରବାତ ବୁଲବୁଲ ଦ୍ୱିତୀୟ ବାତ୍ୟା ଅଟେ। ଏହି ନିମ୍ନ ଦବାବ କ୍ଷେତ୍ରରୁ ପଶ୍ଚିମ ଉତ୍ତର ଆଡ଼କୁ ବଢ଼ି ଚାଲିଛି, ଯାହା ପଶ୍ଚିମବଙ୍ଗଳା ଖାଡ଼ିରେ ଏବେ ଏକ ଭୟଙ୍କର ବାତ୍ୟା ରୂପ ନେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଏହା ଏକ ଚକ୍ରବାତରୁ ଏକ ବାତ୍ୟା ରୂପ ନେବ ବୋଲି କୁହାଯାଇଛି। ଏହା କାରଣରୁ ପଶ୍ଚିମବଙ୍ଗଳା, ଓଡ଼ିଶା, ଆଣ୍ଡାମାନ ଓ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ବହୁତ ଜୋରରେ ବର୍ଷା ହୋଇପାରେ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।